ପରିଚୟଟା?
ମୁଁ ଗୋପାଳକୃଷ୍ଣ ପଟ୍ଟନାୟକ, ଆମ ଘର ଏଇ ଡୁବୁରିର ଗ୍ରାମର ପଞ୍ଚାୟତର ମୁଁ ବାସିନ୍ଦା।
ଏଇ ଯେଉଁ ରାଧାକୃଷ୍ଣ ପ୍ରତିଷ୍ଠା ଦିବସ, ସେ ବାବଦରେ କିଛି।
ଆମ ଗାଁରେ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ, ସେମାନେ ସବୁ ଏକାଠି ହେଇ ରାଧାକୃଷ୍ଣ ମନ୍ଦିର ଆରମ୍ଭ କରିଥିଲେ। ଆମେ ସମସ୍ତଙ୍କ ସହଯୋଗରେ, ଡୁବୁରୀ ଗ୍ରାମବାସୀଙ୍କ ସହଯୋଗରେ ଆମର ଏଠି ମନ୍ଦିରଟି ବର୍ତ୍ତମାନ କପିଳେଶ୍ୱରଙ୍କ ପୀଠରେ ଜାଗା ଉପରେ ପାଖରେ ହେଇଯାଇଛି। ଆଉ ଏଠି ନଥିଲା ରାଧାକୃଷ୍ଣଙ୍କ ମନ୍ଦିର, ବର୍ତ୍ତମାନ ହେଇଛି। ଆମମାନଙ୍କ ମନରେ, ସମସ୍ତଙ୍କ ମନରେ ଅଛି ଯେ ଆମେ ସେ ଯେଉଁ ରାଧା ପାଦ ଦର୍ଶନ ଯେଉଁ ପର୍ବ ହୁଏ, ଆମେ ତାକୁ ପାଳନ କରିବୁ।
ଆପଣଙ୍କ ପରିଚୟଟା?
ମୁଁ ସତ୍ୟନାରାୟଣ ତ୍ରିପାଠୀ, ବୈଦିକ ବ୍ରାହ୍ମଣ ପରିଷଦର ସମ୍ପାଦକ, ଓଡ଼ିଶା ରାଜ୍ୟ ସମ୍ପାଦକ।
ଆଜି ଯେଉଁ ରାଧାକୃଷ୍ଣ ପ୍ରତିଷ୍ଠା ଦିବସ, ସେ ବାବଦରେ କିଛି।
ବହୁତ ବଢ଼ିଆ। ଆମର ସୌଭାଗ୍ୟର ବିଷୟ ଯେ ପବିତ୍ର ବାତାବରଣ ଭିତରେ ଆମର ଏ ସ୍ଥାନରେ, ପବିତ୍ର ସ୍ଥାନରେ ଆମର ଗୋପାଳକୃଷ୍ଣ ଆଜ୍ଞାଙ୍କ ତତ୍ତ୍ୱାବଧାନରେ ଆମର ଏତେ ବଡ଼ ମନ୍ଦିର କରିଛନ୍ତି, ଯାହାକି ଇଏ ତ ମନ୍ଦିର ମାଳିନୀ, ଯାହା ଆମର ଶିବ କପିଳେଶ୍ୱର ମହାରୁଦ୍ରଙ୍କ ପ୍ରାଙ୍ଗଣରେ ଏଇ ଯେଉଁଭଳି ଭାବରେ ଆୟୋଜନ କରିଛନ୍ତି, ପ୍ରଭୁଙ୍କ ବିରାଜମାନ ମାଘ କ୍ଷେତ୍ରରେ, ମାଘ ମାସରେ ପବିତ୍ର ଶୁକ୍ଳ ପକ୍ଷରେ ଆଜି ଷଷ୍ଠୀରେ ଆମର ପୂର୍ଣ୍ଣାହୁତି ହେବାକୁ ଯାଉଛି। ଆମର ମଧ୍ୟ ପ୍ରାଣ ନ୍ୟାସ ଏବଂ ପ୍ରାଣ ପ୍ରତିଷ୍ଠା ଚାଲିଛି। ପ୍ରଭୁଙ୍କର ସେବାରେ ଆମର ବୈଦିକ ବିଦ୍ୱାନମାନେ ସବୁ ସ୍ଥାନରୁ ଆସିଛନ୍ତି। ଆଜ୍ଞାମାନଙ୍କର ଅନେକ ସହଯୋଗରେ ପ୍ରଭୁଙ୍କର ଏକ ସେବା ହେଉଛି। ଏହା ଆମର ଶାସ୍ତ୍ରୀୟ ମତରେ ଯାହାକି ପଞ୍ଚପାଦ ବିଶିଷ୍ଟ ପ୍ରାଣ ପ୍ରତିଷ୍ଠା ଆଦି ସବୁ ବର୍ତ୍ତମାନ ହେବ। ଆପଣମାନଙ୍କୁ ଅବଗତ କରିବା ପାଇଁ ଯାହା ହଉ ଆପଣମାନେ ଧନ୍ୟ, ଏଭଳି ଏକ ସୁନ୍ଦର ବାର୍ତ୍ତାକୁ, ଧର୍ମ କାର୍ଯ୍ୟକୁ ଆମର ପ୍ରଚାର ଏବଂ ପ୍ରସାର କରୁଥିବା।
ପରିଚୟଟା?
ମୋ ନାମ ପ୍ରଶାନ୍ତ କୁମାର ସାହୁ, ଡୁବୁରିର ଗ୍ରାମବାସୀ। ଆଉ ରାଧାକୃଷ୍ଣଙ୍କ ଅପାର କରୁଣାରୁ ଡୁବୁରି ସ୍ଥିତ ସରାଂଶ ମୌଜାରେ କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ରାଧାକୃଷ୍ଣଙ୍କ ବିଗ୍ରହ ପ୍ରତିଷ୍ଠା ତଥା ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଛି। ଆମେମାନେ ବହୁତ ଗର୍ବୀ ଏବଂ ନିଜକୁ ଖୁସି ମନେ କରୁଛୁ। ଏ ମହାନ କାମରେ ସମସ୍ତେ ଯୋଗଦାନ ଦେଇ ସମସ୍ତଙ୍କ ଦୟା ଏବଂ ବିଶେଷତଃ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ତଥା ବାଜନ ବେହେରା, ଯିଏକି ଆମର କର୍ତ୍ତା ଅଛନ୍ତି, ତାଙ୍କ ସଂକୀର୍ତ୍ତନ ମଣ୍ଡଳୀ ସମସ୍ତେ ଉପସ୍ଥିତ ରହି ସମସ୍ତଙ୍କ ସହଯୋଗ, ଡୁବୁରି ଗ୍ରାମବାସୀ ସମସ୍ତଙ୍କର ସହଯୋଗରେ ଏ ମନ୍ଦିର କାମ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଏବଂ ଆମର ଭାଗ୍ୟ, ଏ କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦେବତାଙ୍କର ଗୋଟିଏ ଗ୍ରାମ ବସି ସାରିଲାଣି, ଯେଉଁଠିକି କପିଳେଶ୍ୱର, କାଳୀ, ଜଗନ୍ନାଥ, ଶନି, ହନୁମାନ ତଥା ଲକ୍ଷ୍ମୀ ମନ୍ଦିର ସବୁକିଛି ଏ ଜାଗାରେ ପ୍ରାଙ୍ଗଣରେ ଅନୁଷ୍ଠିତ ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ତାଙ୍କର ଦେବତାଙ୍କର ଗୋଟିଏ ଗ୍ରାମ ବୋଲି ଅତ୍ୟୁକ୍ତି ହେବ ନାହିଁ।
ପ୍ରଭୁଙ୍କର ନ୍ୟାସ ପରେ।